ସମସ୍ତଙ୍କୁ ନମସ୍କାର। ଆଜି ଗୋଟିଏ ଛୋଟ ମୋଟିଭେସନାଲ ଷ୍ଟୋରି କହିବାକୁ ଯାଉଛି, ଯାହା ମୋ ଜୀବନରେ ଘଟି ଯାଇଥିବା ଘଟଣାବଳୀକୁ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। 2015 ମସିହା, ଯାହା ମୋ ଜୀବନରେ ପ୍ରଥମ ଇଣ୍ଟରଭ୍ୟୁ ଫେସ୍ କରିବାର ଗୋଟିଏ ଚାନ୍ସ ଆସିଥାଏ। ସେଠାରେ ମୁଁ ମୋର ବୟସ ହିସାବରେ ମୋର ଯୋଗ୍ୟତା ହାସଲ କରିଥାଏ। 2015 ଠାରୁ 2025 ମଧ୍ୟରେ ଏହି ଯେଉଁ 10 ବର୍ଷର ଜର୍ଣ୍ଣି ତଥା 3665 ଦିନର ମୋର ଜୀବନରେ ବିତି ଯାଇଥିବା ପ୍ରତିଟି ସଂଘର୍ଷର କାହାଣୀ ଆଜି ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପନା କରିବାକୁ ଯାଉଛି। ଦିନେ ଥିଲା ଏମିତି, ମୁଁ ମଧ୍ୟ ୟୁନିଫର୍ମ ପିନ୍ଧିବି ଏବଂ ଦେଶ ସେବା କରିବି ବୋଲି ମୋର ସ୍ୱପ୍ନ ଆରମ୍ଭ କରିଥାଏ। ଗୋଟିଏ 2015ରୁ 2025 ମଧ୍ୟରେ ଗୋଟିଏ ଲମ୍ବାର ଜର୍ଣ୍ଣି, ଯାହା ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଠାରୁ ଆରମ୍ଭ କରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପର୍ଯ୍ୟନ୍ତ, ଡିଫେନ୍ସ ଠାରୁ ଆରମ୍ଭ କରି ଶିକ୍ଷକତା ପର୍ଯ୍ୟନ୍ତ ଅନେକ ପରୀକ୍ଷା ଦେଇଥାଏ। କିନ୍ତୁ ପ୍ରତ୍ୟେକରେ ଗୋଟିଏ ଶବ୍ଦ ତାଙ୍କ, କିନ୍ତୁ ପ୍ରତ୍ୟେକଠାରେ ଗୋଟିଏ ଶବ୍ଦ ଖାଲି ଆସୁଥାଏ, "You are not selected." କେବେ ଅଳ୍ପ ମାର୍କ ପାଇଁ ସୁଯୋଗର ହାତ ଛଡ଼ା ହେଲା, କେବେ ଫିଜିକାଲ ଟେଷ୍ଟରେ ବିଫଳତା ଆଣିଦେଲା, କେବେ ମନେ ହେଉଥିଲା ବୋଧହୁଏ ଏହି ସ୍ୱପ୍ନ ମୋ ପାଇଁ ଆଉ ସମ୍ଭବ ନୁହେଁ। କିନ୍ତୁ ପ୍ରତ୍ୟେକ ଥର ସେ ନିଜକୁ ଗୋଟିଏ ପ୍ରଶ୍ନ ମୁଁ ପଚାରିଥାଏ, ମୁଁ ଯଦି ଏବେ ହାର ମାନିଯାଏ, ତେବେ ଏତେ ପରିଶ୍ରମର, ଏତେ ଜର୍ଣ୍ଣିର ଲାଭ କ'ଣ? ତେଣୁ ମୁଁ ମୋ ମନରେ ପୁଣି ପ୍ରଶ୍ନ ଉଠିଲା। 2015ରେ ଫେଲୁଅର, 2016ରେ ଫେଲୁଅର, 2017ରେ ଫେଲୁଅର, 2018ରେ ଫେଲୁଅର, 2019ରେ ଫେଲୁଅର, 2020ରେ ଫେଲୁଅର, 2021ରେ ଫେଲୁଅର, 2022ରେ ଫେଲୁଅର। 2023ରେ ମୁଁ ସିଟି ଏଣ୍ଟ୍ରାନ୍ସ ଦେଇଥାଏ। ସେଠାରେ ମୁଁ ସିଲେକ୍ଟ ହେଇକିରି ମୁଁ ସିଟି ଆରମ୍ଭ କଲି, କାହିଁକି ନା ସେଠାରେ ପାଠ ପଢ଼ିବାର କିଛି ମାର୍ଗଦର୍ଶନ ମିଳିଯିବ ଏବଂ ସେଠାରେ ଯେଉଁ ଆମ ପ୍ରିପାରେସନ୍ ପାଇଁ କିଛି ସେଠାରେ ପ୍ରଶ୍ନ ଆସିବ ବୋଲି ମୋର ଆଶା ଥାଏ। ସେଥିପାଇଁ ମୁଁ ଡିଫେନ୍ସ ଲାଇନରେ କେମିତି ଆଗକୁ ରିଟେନରେ ଭଲ ମାର୍କ ରଖିକିରି କ୍ୱାଲିଫାଇ କରିବି, ସେଥିପାଇଁ ମୋର ଚେଷ୍ଟା ଜାରି ରହିଥାଏ। ଏଣୁ ଏହି ଦିନ ଗୁଡ଼ିକ କେମିତି ବିତିଯାଏ, ସେ ନିଜକୁ କହିଲେ ମୁଁ ହାର ମାନିନଥାନ୍ତି, କାହିଁକି ନା ଯଦି ମୁଁ ଏଇ 10 ବର୍ଷ ଭିତରେ ହାର ମାନିଥାନ୍ତି ଏବଂ ଆଗକୁ ନ ବଢ଼ିଥାନ୍ତି, ତେବେ ଆଜି ମୁଁ ଯେଉଁ ଏଇ ୟୁନିଫର୍ମ ପିନ୍ଧିଛି ତାହା କେବେ ପିନ୍ଧି ନ ପାରିଥାନ୍ତି କିମ୍ବା ମୋ ବାପା ମାଙ୍କର ସ୍ୱପ୍ନ କେବେ ମୁଁ ପୂରଣ କରିନଥାନ୍ତି। କାହିଁକି ନା ଆଜିକାଲି ଏଇ 10 ବର୍ଷର ଗୋଟିଏ ଦିନର ସଫଳତା ହିଁ ଯଥେଷ୍ଟ। କାହିଁକି 10 ବର୍ଷର ଯୋଉ ବିଫଳତାକୁ ଆମେ ଯଦି ପଛରେ ଆଗେଇକିରି ସଫଳତାର ଖାଲି ଗୋଟିଏ ଦିନ, 2025 ମସିହା ଅକ୍ଟୋବର 4 ତାରିଖ ଦିନ ଆମର ଜଏନିଂ ଥାଏ। ଏହି ଓଡ଼ିଶା ପୋଲିସ ପିଏମଟିରେ ବର୍ତ୍ତମାନ ମୁଁ କାର୍ଯ୍ୟରତ ଏବଂ ଯଦି ମୁଁ ହାର ମାନି ଯାଇଥାନ୍ତି, ତେବେ ମୁଁ ଆଗକୁ କେବେ ବଢ଼ି ପାରିନଥାନ୍ତି। ଏଣୁ ଆଗକୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଓଡ଼ିଶା ପୋଲିସ ବା ସେଣ୍ଟ୍ରାଲ ଜବରେ ଚେଷ୍ଟା କରୁଛନ୍ତି, କିନ୍ତୁ ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ ହାସଲ କରିବାକୁ ଚାହୁଁଛନ୍ତି, ସେମାନେ କେବେ ବି ୱରିଡ୍ ହୁଅନ୍ତୁନି, କେବେ ମନକୁ କେବେ ଊଣା କରନ୍ତୁ ନାହିଁ, ପ୍ରିପାରେସନ୍ ଜାରି ରଖିଥାନ୍ତୁ। ମୋର ଯେମିତି 10 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ୍ ଜାରି ରଖିଥିଲି, କେବେ ହାର ନ ମାନି ଆଗକୁ ବଢ଼ିଲି, ସେମିତି ତୁମେମାନେ ମଧ୍ୟ କେହି ହାର ମାନ ନାହିଁ, ଚେଷ୍ଟା ଜାରି ରଖ। କାହିଁକି ନା ସଫଳତା ଏମିତି ଗୋଟିଏ ଦିନ ଆସିବ ଯାହା ସୋର ମଚେଇଦେବ। ଗାଁରେ ହଉ, ଓଡ଼ିଶାରେ ହଉ, ସବୁଠି ସୋର ମଚେଇଦେବ। କେହି କେବେ ମନ କଷ୍ଟ କର ନାହିଁ, କାହିଁକି ନା ବିଫଳତା ପଛରେ ସଫଳତା ଥାଏ ବୋଲି ଏହା ଆମେ ଜାଣିଛୁ ଏବଂ ସମସ୍ତେ ପଢିଛୁ। ମୁଁ ଏତିକି କହିବି ସମସ୍ତଙ୍କୁ ଯେ ସମସ୍ତେ ପ୍ରିପାରେସନ ଜାରି ରଖ, ପଢ଼ାପଢ଼ିରେ ମନକୁ ଧ୍ୟାନ ଦିଅ, ଫିଜିକାଲ ଟ୍ରାଏ କର। ଆଗକୁ ଆମ ଓଡ଼ିଶା ପୋଲିସ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବହୁତ ଭେକେନ୍ସି ଆସୁଛି। ସମସ୍ତେ ପ୍ରାକ୍ଟିସ ଜାରି ରଖିଥାନ୍ତୁ। ଏତିକି କହି ଆଜିର ଭିଡ଼ିଓକୁ ସମାପ୍ତ କରୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ।